ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁନ 28, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ସହ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ବିଶେଷ କରି ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ରାଜ୍ୟର ଆଠଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟର 79 ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ। ରାଜ୍ୟରେ ଥିବା 79ଟି ମାଧ୍ୟମିକ ବିଦ୍ୟାଳୟକୁ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ଉନ୍ନୀତ କରାଯାଇଛି। ଶିକ୍ଷା ମନ୍ତ୍ରାଳୟ ପ୍ରକଳ୍ପ ଅନୁମୋଦନ ବୋର୍ଡ ସୁପାରିଶ କ୍ରମେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉନ୍ନୀତ ହୋଇଥିବା 79ଟି ମାଧ୍ୟମିକ ବିଦ୍ୟାଳୟରେ କଳା ବିଭାଗ ଖୋଲିବ। ଚଳିତ ଶିକ୍ଷାବର୍ଷରୁ ଏହି କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ କଳାହାଣ୍ଡିରେ 17ଟି ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ କରାଯାଇଥିବା ବେଳେ ଗଞ୍ଜାମରେ 14ଟି, ସୁନ୍ଦରଗଡ଼ରେ 10ଟି, ବଲାଙ୍ଗୀରରେ 8ଟି, ଭଦ୍ରକରେ 4ଟି, କୋରାପୁଟରେ 6ଟି, କେନ୍ଦୁଝରରେ 5ଟି, ଝାରସୁଗୁଡ଼ାରେ 4ଟି, ସମ୍ବଲପୁରରେ 3ଟି, ବୌଦ୍ଧ, ମାଲକାନଗିରି ଓ ନବରଙ୍ଗପୁରରେ 2ଟି ଲେଖାଏଁ ଏବଂ ମୟୂରଭଞ୍ଜ, ନୂଆପଡ଼ାରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ରହିଛି। ପରବର୍ତ୍ତୀ ଖବର, ସରକାରୀ ସ୍କିମରେ ମିଳିବ 50,000 ପେନସନ, ଜାଣନ୍ତୁ ହିସାବ। ଏନପିଏସ୍ ଯଥା ଜାତୀୟ ପେନସନ ସିଷ୍ଟମ ହେଉଛି ସରକାରଙ୍କ ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରେ ଅନ୍ୟତମ। ବଜାରରେ ଅନେକ ଯୋଜନା ଥିଲେ ମଧ୍ୟ ଏହି ଯୋଜନାଟି ବହୁତ ଭଲ ବୋଲି ବିବେଚନା କରାଯାଏ। ଏନପିଏସ୍ ମାଧ୍ୟମରେ ଆପଣ ଅବସର ସମୟରେ ଏକ ଦମଦାର ପାଣ୍ଠି ସଂଗ୍ରହ କରିପାରିବେ। ଏହା ସହିତ ଆପଣ ବୃଦ୍ଧ ଅବସ୍ଥାରେ ପ୍ରତି ମାସରେ ପେନସନ ବ୍ୟବସ୍ଥା କରିପାରିବେ। ଏଥିରେ ଦୁଇ ପ୍ରକାର ଆକାଉଣ୍ଟ ଅଛି, ଟାୟାର 1 ଏବଂ ଟାୟାର 2। ଆକାଉଣ୍ଟ ଯେକୌଣସି ବ୍ୟକ୍ତିଙ୍କ ଦ୍ୱାରା ଖୋଲାଯାଇପାରିବ, କିନ୍ତୁ ଟାୟାର 2 ଆକାଉଣ୍ଟ ସହିତ ସେହି ସମୟରେ ଖୋଲାଯାଇପାରିବ ଯେତେବେଳେ ଆପଣଙ୍କ ପାଖରେ ଏକ ଟାୟାର 1 ଆକାଉଣ୍ଟ। ପରବର୍ତ୍ତୀ ଖବର, ଏଥର ବଜେଟରେ ହେବ ବଡ଼ ଘୋଷଣା, ଲିଷ୍ଟ ଦେଖି ଆପଣମାନେ ବି ଖୁସି ହୋଇଯିବେ। ଦେଶରେ ନିକଟରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ପୁଣି ଥରେ ବିଜେପି ସରକାର ଗଠନ ହୋଇଛି, ଯେଉଁଥିପାଇଁ ସରକାରଙ୍କର ଅନେକ ବଡ଼ କାମ ଅଛି ବୋଲି ଆଗାମୀ ଦିନରେ ହେବାକୁ ଯାଉଛି, ଯେଉଁଥିପାଇଁ 2024-25 ଆର୍ଥିକ ବର୍ଷର ବଜେଟ ଆସିବାକୁ ଯାଉଛି। ବର୍ତ୍ତମାନ ଖବରରେ କୁହାଯାଇଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 22ରେ ବଜେଟ ଉପସ୍ଥାପନା କରିବେ। ପ୍ରତ୍ୟେକ ବିଭାଗର ଆଗାମୀ ବଜେଟ ଉପରେ ବହୁତ ଆଶା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର ଗଠନ ପରେ ଏହା ସରକାରଙ୍କ ପ୍ରଥମ ବଜେଟ ହେବ। ତେଣୁ ଏହା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସପ୍ତମ ବଜେଟ ହେବ। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ଛଅଟି ପୂର୍ଣ୍ଣ ଏବଂ ଏକଟି ମଧ୍ୟକାଳୀନ ବଜେଟ ଉପସ୍ଥାପନା କରିଥିଲେ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଦଳିବ ସ୍କୁଲ ସମୟ, ଏତିକି ସମୟ ଚାଲିବ ପାଠପଢ଼ା, ଚାଲନ୍ତୁ ଜାଣିବା। ଗରମରୁ ସାମାନ୍ୟ ମୁକ୍ତି ମିଳିବା ପରେ ଦେଶର ଅନେକ ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ପୁଣି ଥରେ ଖୋଲାଯାଉଛି। ଗ୍ରୀଷ୍ମ ଛୁଟି ଶେଷ ହୋଇଯାଇଛି। ଏଭଳି ପରିସ୍ଥିତିରେ ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ଏକ ନୂଆ ସମୟ ସାରଣୀ ଜାରି କରାଯାଇଛି। ଜୁଲାଇ 1ରୁ ବିଦ୍ୟାଳୟଗୁଡ଼ିକ ନୂଆ ସମୟ ଉପରେ କାର୍ଯ୍ୟ କରିବେ। ବିହାର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ନୂଆ ସମୟ ଅନୁଯାୟୀ ସବୁ ବିଦ୍ୟାଳୟରେ ପାଠପଢ଼ା ଜାରି ରହିବ। ଜୁଲାଇ 1ରୁ ନୂଆ ସମୟ ସାରଣୀ ସ୍ଥିର ହୋଇଛି। ବାସ୍ତବରେ ଶିକ୍ଷା ବିଭାଗ ଜୁଲାଇ 1ରୁ ସଂସ୍କୃତ ବିଦ୍ୟାଳୟ ଏବଂ ମାଡ୍ରାସ ସମେତ ଘରୋଇ ବିଦ୍ୟାଳୟ ସମେତ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ଏକ ନୂଆ ସମୟ ସାରଣୀ ସ୍ଥିର କରିଛି, ଯେଉଁଥିରେ ବିଦ୍ୟାଳୟ ସକାଳ 9ଟାରୁ ଦିନ 3ଟା 15 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଶିକ୍ଷକମାନଙ୍କ ଛୁଟି ଅପରାହ୍ନ 4ଟାରେ ହେବ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟଗୁଡ଼ିକ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା, 14 ଜିଲ୍ଲାକୁ ଆଲର୍ଟ କରାଗଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା, ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ତତ୍ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ରାଜ୍ୟରେ ଏବେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ଅଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ସତର୍କ କରାଯାଇଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଥିବା ରାଜ୍ୟଗୁଡ଼ିକ ଆକସ୍ମିକ ବନ୍ୟା ପରିସ୍ଥିତି ସହ ଦୃଶ୍ୟମାନର ଦୂରତା କମିବ। 5 ଦିନ ଯାଏ ଘଣ୍ଟିବ ଘୂର୍ଣ୍ଣିବଳୟ। ଉପାନ୍ତରୁ ଉପକୂଳ ପ୍ରବଳ ବର୍ଷା ବୋଲି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବଡ଼ ଖବର ମିଳିଲା, ବଢ଼ିଲା ଜିଓ ପ୍ରିପେଡ୍ ଶୁଳ୍କ। ପ୍ରିପେଡ୍ ଯୋଜନାରେ ରିଲାଏନ୍ସ ଜିଓର 25% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିବାକୁ ଘୋଷଣା କରିଛି। କମ୍ପାନୀ ଦ୍ୱାରା ଜୁନ 27ରୁ, ଅର୍ଥାତ୍ ଗୁରୁବାର ଦିନ ଏହି ଘୋଷଣା କରାଯାଇଥିଲା, ଯାହାକି 2 ବର୍ଷ ମଧ୍ୟରେ ପ୍ରଥମ ବୃଦ୍ଧି ହେବ। ଜିଓ ରିଚାର୍ଜର ପ୍ରତିଶତ ବଢ଼ାଇ ଦିଆଯାଇଛି 25% ପର୍ଯ୍ୟନ୍ତ। ଯେଉଁଟା 155 ଟଙ୍କାରେ 2 ଜିବି ଲେଖା ମିଳୁଥିଲା, ସେଟା 28 ଦିନ ପାଇଁ 189 ଟଙ୍କା ହୋଇଯାଇଛି। 209 ଟଙ୍କାରେ ଯେଉଁ 1 ଜିବି ପର ଡେ ମିଳୁଥିଲା 28 ଦିନ ପାଇଁ, ସେଟା ମଧ୍ୟ 249 ଟଙ୍କା ହୋଇଯାଇଛି। 239 ଟଙ୍କାରେ ମିଳୁଥିବା ରିଚାର୍ଜଟି 299 ଟଙ୍କା ହୋଇଯାଇଛି। 299 ଟଙ୍କାରେ ରିଚାର୍ଜଟି ମିଳୁଥିବାର 349 ଟଙ୍କା ହୋଇଯାଇଛି। 349 ଟଙ୍କାରେ ମିଳୁଥିବା 399 ଟଙ୍କା, 399 ଟଙ୍କାରେ ମିଳୁଥିବା 449 ଟଙ୍କା ହୋଇଯାଇଛି। ପ୍ରତ୍ୟେକଟି ରିଚାର୍ଜରେ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ସରକାରଙ୍କ ଅମୂଲ୍ୟ ଯୋଜନା, ମିଳିବ 50,000 ଟଙ୍କା। ଝିଅଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ଅଭିଭାବକଙ୍କୁ ସିଧାସଳଖ 50,000 ଟଙ୍କା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଝିଅଟି ଜନ୍ମ ହେବା କ୍ଷଣି ଅଭିଭାବକଙ୍କୁ ଆକାଉଣ୍ଟରେ 50,000 ଟଙ୍କା ଜମା କରାଯିବ। ଏହାସହ ଦ୍ୱିତୀୟ ସନ୍ତାନ ଜନ୍ମ ହେଲେ ଏହାପରେ ତାଙ୍କ ପିତାମାତା ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବା ପରେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଝିଅଙ୍କ ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଆବଶ୍ୟକ ହେଉଥିବା ଦସ୍ତାବିଜ ଗୁଡ଼ିକୁ ଆମେ ବର୍ତ୍ତମାନ ଭିଡ଼ିଓରେ କହିବୁ। ଯେଉଁ ପରିବାରରେ କେବଳ ଦୁଇ ଜଣ ଝିଅ ରହିଥିବେ, କେବଳ ସେମାନଙ୍କୁ ଏହାର ଲାଭ ମିଳିପାରିବ। ପ୍ରଥମ ଝିଅ ଜନ୍ମ ନେବାର ଏକ ବର୍ଷ ମଧ୍ୟରେ ଯଦି ମାତା ପିତା ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ତେବେ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା। ପରବର୍ତ୍ତୀ ଖବର, ରାଜ୍ୟରେ ବଡ଼ ଧରଣର ଜମି କଳାକାରୀଙ୍କ ଫିଟୁଛି ଗୁମର। ପାତ୍ରପଡ଼ା ଜମି ଜାଲିଆତିକୁ ନେଇ ଦୁଇ ଆଇପିଏସ୍ ଅଧିକାରୀ ମୁହାଁମୁହିଁ। ରାଜଧାନୀରେ ସରକାରୀ ଜମି ଘୋଟାଲାକୁ ନେଇ ଖୋଲୁଛି ଗୁମର। ଏହି ଜମି ଘୋଟାଲା ଗୁମର ଖୋଲିଛନ୍ତି ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସର୍ବୋଚ୍ଚ ପଦବୀରେ ଥିବା ଜଣେ ପ୍ରତିଭାଶାଳୀ ଅଫିସର ଜମି କିଣି ଠକାମିର ଶିକାର ହେବା ପରେ ଏହି ଘଟଣାର ଗୁରୁତ୍ୱ ବଢ଼ି। ବଡ଼ କଥା ହେଉଛି, ଏହି ଜମି ଘୋଟାଲା ଡିଜିପି ସଞ୍ଜୀବ କାଳିଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ନାଗେଶ୍ୱର। ପରବର୍ତ୍ତୀ ଖବର, ଅଡୁଆରେ ପଡ଼ିଲେ ବଲିଉଡ ଅଭିନେତା, ଜୁନ 29 ସୁଦ୍ଧା 14 କୋଟି ନଦେଲେ ଚାଲିଯିବେ ଜେଲ୍। ବଲିଉଡ ଅଭିନେତା ରାଜପାଲ ଯାଦବଙ୍କ ସମସ୍ୟା ପୁଣି ଥରେ ବଢ଼ିବାକୁ ଯାଉଛି। ଚେକ୍ ବାଉନ୍ସ ହେବା ପରେ ମାମଲାରେ ମେ 29 ତାରିଖରେ ଦିଲ୍ଲୀରେ କଡ଼କଡ଼ଡୁମା ଅଦାଲତ ରାଜପାଲଙ୍କୁ 29 ସୁଦ୍ଧା ପ୍ରାୟ 14 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଳନ ନହେଲେ ରାଜପାଲ ଯାଦବଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ରାଜପାଲ ଏହି ମାମଲାରେ ଏବେ ମନ୍ତବ୍ୟ ଦେବା।